ଆପଣଙ୍କ ନାଁଟା କ'ଣ? ଆପଣ କେଉଁଠୁ ଆସିଛନ୍ତି କୁହନ୍ତୁ।
କନକଲତା ପ୍ରଧାନ, ସାଇଲ ଝାରପଡ଼ା, କଟକ ଡିଷ୍ଟ୍ରିକ୍ଟ।
ମହାପ୍ରଭୁଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଅନୁଭୂତିଟି ଆପଣ ଜଣାନ୍ତୁ ସିଆଡ଼ିକି।
ଆର ବର୍ଷ ଆସିଥିଲି, ବାନାଟିଏ ବାନ୍ଧି ଯାଇଥିଲି ପୁଅ ବାହାଘର ପାଇଁ, ହେଲା ନାହିଁ। ଜଗନ୍ନାଥ ମୋ ଦୁଃଖ ଶୁଣିଲେନି। ପୁଣି ଏଇ ବର୍ଷକ ଭିତରେ ଚାରିଥର ଆସିଲେଣି, କଳ୍ପବଟରେ ଡୋରି ବାନ୍ଧିକି ଗଲି। କାହିଁ ଜଗନ୍ନାଥ ମୋ ଉପରେ କପଟ ରଖୁଛନ୍ତି, ମୋ ଦୁଃଖ କିଛି ଶୁଣୁନାହାନ୍ତି। ମୁଁ କ'ଣ ତାଙ୍କ ପାଇଁ ଅପରାଧ କରିଛି? ସମିତିଆ ଦୁଃଖ ଶୁଣୁଛନ୍ତି, ମୋର ଦୁଃଖ ଶୁଣୁନାହାନ୍ତି। ମୁଁ କିଛି ମାଗୁନି, ଖାଲି ମୋ ପୁଅ ଟିକେ ବାହାର କରିବେ, ମୁଁ ତାକୁ ସମର୍ପଣ କରିଦେଇଛି। ସେ ତାଙ୍କ କରନ୍ତୁ ନ କରନ୍ତୁ ସେ ତାଙ୍କରି, ମୋର ଆଉ କିଛି ନା। ତା ଚରଣ ତଳେ ମୁଁ ଶରଣ ପାଉଛି। ମୁଁ ସବୁବେଳେ ରାତି ଦିନ ତାଙ୍କୁ ଡାକୁଛି। ମୋର ମୁଁ ଯେମିତି ଦୁଃଖ କରୁଛି, ସବୁ ମା' ମାନେ ଏମିତି ଦୁଃଖ ନ କରନ୍ତୁ। ମୁଁ ରାତି ଦିନ ସବୁବେଳେ ଜଗନ୍ନାଥଙ୍କୁ ଡାକୁଛି, କାହିଁ ମୋ ଦୁଃଖ ଶୁଣୁନାହାନ୍ତି?
ଆଜ୍ଞା ମା, ନିଶ୍ଚିତ ଭାବରେ ସେଇଟା ଆପଣ ଭାବୁଛନ୍ତି ଯେ ମହାପ୍ରଭୁ ମୋ ଦୁଃଖ ଶୁଣୁନାହାନ୍ତି ବୋଲିକା, କିନ୍ତୁ ଉପଯୁକ୍ତ ସମୟ ଆସିଲେ ମହାପ୍ରଭୁ ସମସ୍ତଙ୍କୁ ସବୁ ଜିନିଷ ପ୍ରଦାନ କରିଥାନ୍ତି। ସେଇଥିପାଇଁ ଉପଯୁକ୍ତ ସମୟର ଆବଶ୍ୟକତା ରହିଛି। ଉପଯୁକ୍ତ ସମୟ ଆସିଲେ ଆପଣଙ୍କ ପାଇଁ ପ୍ରକୃତରେ ଯେଉଁ ସମୟରେ ଯେଉଁ ଜିନିଷ ଠିକ୍ ହେଇଥିବ, ମହାପ୍ରଭୁ ସେଇଆ ହିଁ ପ୍ରଦାନ କରନ୍ତି। ସେ ହେଉଛନ୍ତି ଭକ୍ତ ବତ୍ସଳ ହରି। ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ଅବଶ୍ୟ ସେ ଆପଣଙ୍କ ଡାକ ଶୁଣିବେ।
ରଖିଛି, ସବୁବେଳେ ଜଗନ୍ନାଥଙ୍କୁ ଦିନ ରାତି ଡାକୁଛି, ଜୟ ଦିନ ରାତି ଡାକୁଛି, ଜଗତର ନାଥ ଜଗନ୍ନାଥ। ମୁଁ କ'ଣ ଅବା କହିବି, ମୋ ଦୁଃଖଠୁ ଦୁଃଖ ନାହିଁ। ସବୁବେଳେ ସେ ପୁଅଟି ପାଇଁ ଡାକୁଛି, ମୁଁ ଆଉ କିଛି ମାଗୁନାହିଁ।
ଆଜ୍ଞା ମା, ନିଶ୍ଚିତ ଭାବରେ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଆମେମାନେ ମଧ୍ୟ ପ୍ରାର୍ଥନା କରିବୁ, ମହାପ୍ରଭୁଙ୍କୁ ନିବେଦନ କରିବୁ ଯେ ଆପଣଙ୍କ ପରିବାର ଉପରେ ମହାପ୍ରଭୁ ସଦା ସର୍ବଦା କୃପା ବର୍ଷେଇକି ରଖନ୍ତୁ, ସପରିବାରକୁ ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳ କରିକି ରଖନ୍ତୁ। ଆଉ ଆପଣ ମଧ୍ୟ ମହାପ୍ରଭୁଙ୍କ ଶ୍ରୀ ଚରଣରେ ପୁରା ସମର୍ପିତ ହେଇଯାଆନ୍ତୁ। ମହାପ୍ରଭୁଙ୍କୁ ଦୁଇଟା ଆଗ ହାତ ଟେକି ଦିଅନ୍ତୁ, ସେ ଅବଶ୍ୟ ମଙ୍ଗଳ କରିବେ। ତ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ।